ଟିକେ ଅପେକ୍ଷା କରବାକେ ପଡ଼ବା। ଅପେକ୍ଷାର ଫଳ ବହୁତ ମିଠା, ଟିକେ ଅପେକ୍ଷା କରୁନ। ଏଟା ସରାବନର ଗଜରା ସତୀ ନାଇଁ, ସରାବନର ଜରିଆଥି ବାଜୁଛି ମାନ୍ଦଲ। ଆଏବା, ଅପେକ୍ଷା କରବାକେ ପଡ଼ବା। ହେ ନନୀ, ମା ଗୋ ମାଉସୀ, ମୋର ଯେତେ ଅଛ ବସି ଗୋ ମା ମାନେ, ଆରେ ବୁଝେଇ କହୁଛେ ଶୁନ। ନାରୀମାନଙ୍କର ସେ ସିନ୍ଦୁର ମଖା କଥା ଗୋ ମା ମାନେ, ମୁଇଁ ବୁଝାଇ କହେମି ଇନ। ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ହେ ନନୀ, ଏ ନନୀ, ଯେନ୍ଟା ପୂର୍ବପୁରୁଷ ମାନେ ଋଷି ମୁନି ମାନେ ଲେଖି ଯାଇଛନ୍, ଯାହା କହିଅଛ ଋଷି ମୁନି ଗୋ ମା ମାନେ, ମୋର କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି।
ଏ ବା, ସଭେ ତ ମୁହଁକେ ଡୁମରେ ଡୁମରେ ବଇଛନ୍।
ମୋର କଥା ମାନବା ବୋଇଲେ ଗୋ ମା ମାନେ, ସମସ୍ତଙ୍କର ମଙ୍ଗଳ ହେବା, ସମସ୍ତଙ୍କର ମଙ୍ଗଳ ବିଧାନ ହେବା, ତମର ଶଙ୍ଖା ସିନ୍ଦୁର ବଜ୍ର ହେବା, କେବେ ବିପଦରେ ନାଇଁ ପଡ଼ ଗୋ ମା ମାନେ, ସବୁବେଳେ ସୁଖ ଶାନ୍ତିରେ ଦିନ ବିତିଯିବା। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି। ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ। ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି। ନନିଲୋ, ପ୍ରକୃତରେ ମା ମାନେ କେତେ ଜାଗାରେ ସିନ୍ଦୁର ଲଗାବାର କଥା ନିଜେ ବି ନାଇଁ ଜାନିଥିବେ।
ହଏ, ହଏ।
ଗୋଟେ ଗୋଟେ ମା ଚାର ଜାଗାରେ ଲଗାଉଛନ୍, ଗୋଟେ ଗୋଟେ ମା ମାନେ ପାଞ୍ଚ ଜାଗାରେ ବି ଲଗେଇ ଦଉଛନ୍। ହେଲେ ପ୍ରକୃତ
ମୁଇଁ ତ 10-12 ଜାଗାରେ ଲଗାସି ବୁଆ।
କେତେ ଜାଗାରେ ଲଗାବାର କଥା ବୁଝେଇ ଦେ ମା। ହେ ନନୀ, ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ ଶାସ୍ତ୍ରୀୟ ମତେ ପ୍ରମାଣ, ମୋର ମା ମାନେ ଶାସ୍ତ୍ରୀୟ ମତେ ପ୍ରମାଣ। ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ ମା ଶାସ୍ତ୍ରୀୟ ମତେ ପ୍ରମାଣ, ମୋର ମା ମାନେ ଶାସ୍ତ୍ରୀୟ ମତେ ପ୍ରମାଣ। ସିନ୍ଥିରେ, କପାଳେ, କଣ୍ଠରେ, ଶଙ୍ଖାରେ ରହିଛି ଏହା ପ୍ରମାଣ, ମୋର ମା ମାନେ ରହିଛି ଏହା ପ୍ରମାଣ। ଏ ନନୀ, ମା ମାନେ ପ୍ରକୃତରେ ଚାର ଜାଗାରେ ସିନ୍ଦୁର ଲଗାବାର କଥା।
ହଁ, କେନ୍ କେନ୍?
ସେଟା କେନ୍ କେନ୍ ଜାଗା ଜାନିଛ?
କେନ୍ କେନ୍ ଜାଗା?
ପ୍ରଥମରେ ସିନ୍ଥିରେ, 2 ନମ୍ବର କପାଳରେ, 3 ନମ୍ବର କଣ୍ଠରେ, ଆର୍ 4 ନମ୍ବର ଶଙ୍ଖାରେ।
ଶଙ୍ଖାରେ।
ଚାର ଜାଗା ଲଗାବାର କଥା। ମା ମାନେ ଏବେ କାନେ ବି ଟିକେ ଲଗେଇ ଦଉଛନ୍, କାଣା ଭାବି
ଆହୁରି କେତେ ଜାଗା ଏଖେନ୍ ମେଲା ହେଇଛେ, କେନ୍ କେନ୍ ଲଗାବେ ଯେ?
ଏ ନନୀ, ଯେନ୍ଟା ଶାସ୍ତ୍ରରେ ପ୍ରମାଣ ଅଛି, କେବଳ ଚାର ଜାଗାରେ ଲଗାବାର କଥା। ନନୀ ଲୋ, ଯାହା କହିଅଛ ଋଷି ମୁନି ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ, ମୋର କଥା ଟିକେ ଥିବ ମାନି।
ଲୋ, ମା ମାନେ ପ୍ରକୃତରେ ଚାରି ଜାଗାରେ ସିନ୍ଦୁର ଲଗାବାର କଥା ଯେ ପହିଲା ହଉଛେ ବନି ସିନ୍ଥିରେ, 2 ନମ୍ବର କପାଳରେ, 3 ନମ୍ବର କଣ୍ଠରେ, ଆର୍ 4 ନମ୍ବର ହଉଛେ ଶଙ୍ଖାରେ। ହେଲେ ହେ ନନି, କେନ୍ ଜାଗାରେ ଲଗାଲେ କେନ୍ କେନ୍ ଦେବୀ ଦେବତାଙ୍କୁ ସ୍ମରଣ କରବାର କଥା ବୁଝେଇ ଦେମା।
କହିଦିଅ ଟିକେ।
ହେ ନନି, ନନି ଲୋ, ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀକୁ ହୃଦୟ ସ୍ମରିବ, ମୋର ମା ମାନେ ଲକ୍ଷ୍ମୀକୁ ହୃଦୟ ସ୍ମରିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀକୁ ହୃଦୟ ସ୍ମରିବ, ମୋର ମା ମାନେ ଲକ୍ଷ୍ମୀକୁ ହୃଦୟ ସ୍ମରିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ଏ ନନି, ମା ମାନେ ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍, ସେହି ସମୟରେ ସେହି ମା ଲକ୍ଷ୍ମୀଙ୍କୁ ସ୍ମରଣ କରବାର କଥା। ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛ ଗୋ ମା ମାନେ, ପହିଲା ମୁଣ୍ଡରେ ଓଢ଼ଣୀ ଦେବ, ଆର୍ ଓଢ଼ଣୀ ତଳେ ହିଁ ସିନ୍ଦୁର ଲଗା ହେସି। ଏ ନନି, ମୋର ଆଡ଼େ ଟିକେ ଦେଖ ଲୋ। ଯେତେବେଳେ ମା ମାନେ ସିନ୍ଦୁର ଲଗାଉଛନ୍, ପହିଲା ଓଢ଼ଣୀ ଦେବେ, ଆର୍ ଓଢ଼ଣୀ ତଳେ ହିଁ ସିନ୍ଦୁର ଲଗା ହେସି। ହଁ, ଓଢ଼ଣୀ ତଳେ ସିନ୍ଦୁର ଲଗା ହେସି ବନି। ଓଢ଼ଣୀ ନାଇଁ ଦେଇକରି ସିନ୍ଦୁର ଲଗାଲେ ସିନ୍ଦୁରର ଅପମାନ ହେସି ବନି।
ତାର ମୂଲ୍ୟ ନାଇଁ କିଛି ବୋଲ।
ତାର ମୂଲ୍ୟ କିଛି ନାଇଁ ରହି।
Very nice.
ହେଟା କେବଳ ଫ୍ୟାସନ ହିଁ ହେବା।
ଭଗବାନ।
ନନି ଲୋ, ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍, ସେହି ମା ଲକ୍ଷ୍ମୀଙ୍କୁ ଡାକବ।
ଡାକବ।
ଆର୍ ବଲବ କି, ଗୋ ମା ଲକ୍ଷ୍ମୀ, ମୋର୍ ଘରକେ ଗୋ ମା ଧନ ଜନ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ କରିଦିଅ ଗୋ ମା ମହାଲକ୍ଷ୍ମୀ ବୋଲି ମନ ମଧ୍ୟରେ ହୃଦୟରେ ତାଙ୍କୁ ଡାକବ ଆର୍ ସିନ୍ଥିରେ ସିନ୍ଦୁର ଟିକେ ଲଗେଇଦେବ। ମା ମାନେ ଯେ ଲଗାଉଛ, ମା ମାନେ ଯେ ସିନ୍ଦୁର ଲଗାଉଛନ୍, ହେନ୍ତିନ ଖାଲି ଲଗେଇ ଦଉଛ। ସିନ୍ଦୁର ମଖା ଏଇଟା ବଢ଼େଟେ ପୂଜା ଗୋ ମା ମାନେ। ଇ ନୀତି ନିୟମ ଟିକେ ପାଳନ କରବ ବୋଲେ ସମସ୍ତଙ୍କର ମଙ୍ଗଳ ହେବା। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ। କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲ, ସର୍ବପ୍ରଥମରେ ସେମିତି କଥା ବୁଝେଇଦେଲା। 2 ନମ୍ବର କପାଳରେ।
କପାଳରେ।
ଏ ନନି, ଯେତେବେଳେ ଏଇ ଜାଗାରେ କପାଳରେ ସିନ୍ଦୁର ଲଗାଉଛନ୍, ସେଇ ସମୟରେ କାହାକେ ଡାକବାର କଥା?
ଲଗାଉଛନ୍, କାହାକେ?
ଆର୍ ସେ ଦେବୀ ଦେବଙ୍କୁ ସେ ତାକୁ କାଣା ମାଗବାର କଥା?
ହଁ, ମା, କହ ତ।
ବୁଝେଇ ଦେ ମାନବନି।
ହଁ।
ହେଲେ ଗୋଟେ କଥା ଲବନି।
କାଁ କଥା?
ମା ମାନେ ଏବେ ସିନ୍ଦୁର ବଦଳରେ ଯେନ୍ ଟିକଲି ମାଖୁଛ, ହେଟା ସ୍ୱାମୀ ମାନଙ୍କର ଆୟୁଷ ହାନି ହେବା। ଟିକଲି କେଭେ ନା ମାଖ ଗୋ ମା ମାନେ, ସିନ୍ଦୁରର ଅପମାନ ହେସି, ନିଜର ସ୍ୱାମୀଙ୍କର ଆୟୁଷ ହାନି ହେସି। ହେ ନନି,
ସବେ ଟିକଲି ମାଖି ଯାଉନ।
ଟିକଲି ମାଖିଲେ ଭଲ ନାଇଁ ଗୋ ମା ମାନେ। ଆଜି ସାରୁ ଟିକଲି ମଖା ଛାଡ଼, ସିନ୍ଦୁର ଲଗ ଯେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା। ନନି ଲୋ, ଏ ନନି, କପାଳରେ ସିନ୍ଦୁର ଲଗାଲା ବେଲେ କାହାକେ ଡାକବାର କଥା ଜାଣିଛ?
କାହାକେ?
ହେ ନନି, କପାଳ ସିନ୍ଦୁର ଧାରଣ ବେଳରେ ସେ ଚଣ୍ଡୀ ମା ତାଙ୍କୁ ସ୍ମରିବ, ମୋର ମା ମାନେ ଚଣ୍ଡୀ ମା ତାଙ୍କୁ ସ୍ମରିବ। କପାଳ ସିନ୍ଦୁର ଧାରଣ ବେଳରେ ଚଣ୍ଡୀ ମା ତାଙ୍କୁ ସ୍ମରିବ, ମୋର ମା ମାନେ ଚଣ୍ଡୀ ମା ତାଙ୍କୁ ସ୍ମରିବ। ସ୍ୱାମୀଙ୍କର ଦୁଃଖ ଖଡ଼ଗେ ଛେଦ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ମା ମାନେ ଗୋ, ଯେତେବେଳେ କପାଳର ସିନ୍ଦୁର ଲଗାଉଛ, ସେହି ମା ଚଣ୍ଡୀଙ୍କୁ ସ୍ମରଣ କରବ। ଗୋ ମା ଚଣ୍ଡୀ, ମୋର ସ୍ୱାମୀଙ୍କର ଦୁଃଖ କ୍ଲେଶ ଦୁର୍ଦ୍ଦଶା ସବୁ ତମର ଖଡ଼ଗରେ ଛେଦି ଦିଅ ଗୋ ମା, ଆର୍ ମୋର ସ୍ୱାମୀଙ୍କର ଆଗେ ଆଗେ ତମେ ଆଗପତି ହେଇକରି ସବୁବେଳେ ରହିଥ ଗୋ ମା ବୋଲି ମା ଚଣ୍ଡୀଙ୍କୁ ଡାକବ ଆର୍ କପାଳରେ ସିନ୍ଦୁର ଲଗାବ ବୋଇଲେ ମା ଚଣ୍ଡୀ ତମକୁ ସବୁବେଳେ ସହାୟ ହେଇଥିବେ ଆର୍ ତମର ସ୍ୱାମୀଙ୍କୁ ବି ସହାୟ ହେଇଥିବେ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ। କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲ, ସର୍ବପ୍ରଥମରେ ସିନ୍ଥିର କଥା ବୁଝାଲା, 2 ନମ୍ବର କପାଳର କଥା ବୁଝାଲା, 3 ନମ୍ବର କଣ୍ଠରେ, ଆମର ସମ୍ବଲପୁରୀ ଭାଷାର ଟଟିରେ ଯେତେବେଳେ ସିନ୍ଦୁର ଟିକେ ମାଖି ଦଉଛ ଗୋ ମା ମାନେ, ଟଟିରେ ଯେତେବେଳେ ସିନ୍ଦୁର ଟିକେ ଲଗେଇ ଦଉଛ, ସେଇ ସମୟରେ କାହାକେ ଡାକବାର କଥା କହିଦେମା। ହେ ନନୀ, କଣ୍ଠରେ ସିନ୍ଦୁର ଧାରଣ ବେଳରେ ଆର୍ ସରସ୍ୱତୀଙ୍କୁ ଡାକିବ, ମୋର ମା ମାନେ, ସରସ୍ୱତୀଙ୍କୁ ଡାକିବ। କଣ୍ଠରେ ସିନ୍ଦୁର ଧାରଣ ବେଳରେ ସରସ୍ୱତୀଙ୍କୁ ଡାକିବ, ମୋର ମା ମାନେ, ସରସ୍ୱତୀଙ୍କୁ ଡାକିବ। ସ୍ୱାମୀ ମୋର କର୍କଶ ବାକ୍ୟ ନ କୁହନ୍ତୁ ବୋଲି ମନରେ ଭାବିବ, ମୋର ମା ମାନେ, ବୋଲି ମନରେ ଭାବିବ। ନନିଲ, ଯେତେବେଳେ ମା ମାନେ କଣ୍ଠରେ ସିନ୍ଦୁର ଲଗାଉଛନ୍, ସେହି ସମୟରେ ସେହି ମା ସରସ୍ୱତୀଙ୍କୁ ଡାକବ। ଆର୍ ବଲବ କି, ଗୋ ମା ସରସ୍ୱତୀ, ମୋର ସ୍ୱାମୀଙ୍କର କଣ୍ଠରେ ଯାଇକରି ବସ ଯେ ମୋର ସ୍ୱାମୀ କାହାକେ କର୍କଶ ବାକ୍ୟ ନାଇଁ କହୁନ୍, ଖରାପ କଥା ନାଇଁ କହୁନ୍, କାହାକେ ରାଗ ନାଇଁ ହଉନ୍, କାହାକେ ରାଗ ରିସା ହେଇକରି ନାଇଁ ହେଲା କଥା କେତେବେଳେ ବି ନାଇଁ କହୁନ୍, ସମସ୍ତଙ୍କର ମନରେ ସୁଖ ଶାନ୍ତି ସବୁବେଳେ ଭରି ଦଉଥାଉନ୍ ଗୋ ମା। ମୋର ସ୍ୱାମୀଙ୍କର କଣ୍ଠରେ ଯାଇକରି ତୁମେ ବସ ବୋଲି ସ୍ମରଣ କରବ। ଆର୍ ସେହି ମା ସରସ୍ୱତୀଙ୍କୁ ସ୍ମରଣ କରି କରି କଣ୍ଠର ସିନ୍ଦୁର ଲଗାବ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନି ଲୋ, ଏ ନନି।
ରହ, ରହ, ମୁଇଁ କଥାରେ ପଚରାବି।
ପଚର।
କଣ୍ଠରେ ଲଗାବ ଆର୍ ସରସ୍ୱତୀଙ୍କୁ କହିଲେ ବୋଇଲେ କୂଟ ବାକ୍ୟ ଉଚ୍ଚାରଣ ନାଇଁ କରବ ମୋର ସ୍ୱାମୀ ବଲବ।
ହଇ।
ଆଜିକାଲି ମଦ ପିଇକିରି ମା ବହନ ଉଠୁଛନ୍, କାଁ ମଦ ସବକୁ ଖାଉଛେ।
ଏ ନନି।
ଆର୍ ଯେତେ ପୂଜା କଲେ ମା ମାନେ କାଁ କରବେ?
ନନି ଲୋ।
ଯୁଡ଼େ ପାଉ ଟେଲି ବେଲ।
ଗୋଟେ କଥା ଲୋ ବନି। ଲେଲା ହଉ କି ବେଡ଼ା ହଉ, ଶିକ୍ଷିତ ହଉ କି ଅଶିକ୍ଷିତ ହଉ, ଧନୀ ହଉ କି ଗରିବ ହଉ, ମଦୁଆ ହଉ କି ଗନ୍ଧୁଆ ହଉ, ନିଜର ସ୍ୱାମୀ ନିଜର ଲାଗି ଦେବତା ଗୋ ମା ମାନେ। ସବୁବେଳେ ସ୍ୱାମୀଙ୍କର ସେବା କରବ ବୋଇଲେ ନିଶ୍ଚୟ ଦିନେ ବୈକୁଣ୍ଠ ପ୍ରାପ୍ତି ହେଇଯିବ। ଇ ଭାଇ ଖାଇ ବାଉରିର କଥା କେବେ ବି ନାଇଁ ଧରବ।
ହଁ, ମଦୁଆ ମାନଙ୍କର।
ହେ ନନି, ତାରପରେ ବାକି ରହିଲା କେନ୍ ଜାଗାର କଥା?
କେନ୍ ଜାଗାରେ?
ଶଙ୍ଖାରେ। ମା ମାନେ ଯେତେବେଳେ ଶଙ୍ଖାରେ ସିନ୍ଦୁର ଲଗାଉଛନ୍, ସେତେବେଳେ କାହାକେ ଡାକବାର କଥା?
ଲଗାଉଛନ୍। କାହାକେ?
ତାଙ୍କୁ କାଣା ମାଗବାର କଥା? ହଁ। ବୁଝାମା। ଶଙ୍ଖାର ସିନ୍ଦୁର ଧାରଣ ବେଳରେ ସେ ସାବିତ୍ରୀଙ୍କୁ ଯେ ଡାକିବ, ମୋର ମା ମାନେ, ସାବିତ୍ରୀଙ୍କୁ ଯେ ଡାକିବ। ଶଙ୍ଖାର ସିନ୍ଦୁର ଲଗାଇଲା ବେଳେ ଆର୍ ସାବିତ୍ରୀଙ୍କୁ ଯେ ଡାକିବ, ମୋର ମା ମାନେ, ସାବିତ୍ରୀଙ୍କୁ ଯେ ଡାକିବ। ଶଙ୍ଖାକୁ ମୋହର ବଜ୍ର କର ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ, ମନ ମଧ୍ୟରେ ଚିନ୍ତିବ। ମା ମାନେ ଗୋ, ଯେତେବେଳେ ଶଙ୍ଖାର ସିନ୍ଦୁର ଟିକେ ଲଗେଇ ଦଉଛ, ସେହି ସମୟରେ ମା ସାବିତ୍ରୀ ଦେବୀଙ୍କୁ ଡାକବ ଆର୍ ବଲବ କି, ଗୋ ମା ସାବିତ୍ରୀ, ତମେ ଯେନ୍ତା ଯମର ଦ୍ୱାରୁ ତମର ସ୍ୱାମୀଙ୍କୁ ଛଡ଼ାଇ ଆଣିଛ, ଯମ ଠାନୁ ବି ରକ୍ଷା କରିଛ, ହେନ୍ତା ମୋର ଶଙ୍ଖାକେ ବଜ୍ର କର ଯେ ମୋର ସ୍ୱାମୀ ବି ସବୁବେଳେ ଦୀର୍ଘଜୀବୀ ହେଇ ରହିଥାନ୍ ଗୋ ମା ବୋଲି ମା ସାବିତ୍ରୀ ଦେବୀଙ୍କୁ ଡାକବ ଆର୍ ଶଙ୍ଖାର ସିନ୍ଦୁର ଟିକେ ଲଗେଇଦେବ। ସରାବନର ଝରିଆ ପଛେ ହେବା ଆଜ୍ଞା, ଟିକେ ଅପେକ୍ଷା କରବାକେ ପଡ଼ବା। ନନି ଲୋ, ହେ ନନି, କାଁ ହେଇଛେ ଜାନିଛ ଲୋ? ମା ମାନେ ଗୋ, ଇ ସବୁ ନୀତି ନିୟମ ପାଳନ କରବ ବୋଇଲେ ତମର ମଙ୍ଗଳ ହେବା।
ଏ ପିଲା, ଗୁନ୍ଦଲା ନାଇଁ ହୋ, ହେଲା।
ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ସନାତନ ଲେଖେ ଜାନି ଜାନି ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି। ଏନ୍ତା ବୁଝଉଥିଲେ ଲୋ ବନି।
ହଏ।
ସକାଳ ପାଇଯିବା।
ପାଇଯିବା।
ଆର୍ ମାମୁ ଘରକୁ କହ ଯେ ଆମକୁ ଘର ନେଇ ଛାଡ଼ବେ ଲୋ ବନି, ସମିଆ ହେଲାନ।
ହେନ୍ତା କାଏଁ?
ହଏ ଲୋ, କହଲୋ ନେଇ ଛାଡ଼ବେ ଘା। ହଏ।
ମାମୁ ଗୋ! ପିଲା ଗୋ, ତୁମର ଗାଡ଼ି ରେଖା ଆମକୁ ନେଇ ଛାଡ଼।
ଏ ମା, ଗାଡ଼ି ଖରାପ ଅଛେ ଆଜ ବୁତ୍ତା।
ତୋର ଗାଡ଼ି ଛାଡ଼ ନା ଖରାପ ଅଛେ।
କାଁ କରବୁ?
ଏ ବହୁ।
କାଁ ବୋଲେ ଲୋ?
ତାର ଗାଡ଼ି, ସରି, ଗାଡ଼ି। ତାର ଗାଡ଼ି ପୁରା ଖରାପ ହେଇଛେ ଲୋ।
ବୋଲେ କେନ୍ତା କରି ଯିମା ସେ ଲୋ?
ତାର ଡଣାଟା ପରେ ଛିଡ଼ି ଯାଇଛେ ଭାଇ।
ହେ ନନି, ନନି ଲୋ, ମାମୁ ଘରେ ପରା ତୃତୀୟ ପାଠ ପଢୁଥିଲେ, ଆର୍ ହେଭରୁ ଡ୍ରାଇଭର ହେଲେନ, ଢୋଲ ବଜାଉଛନ୍ ଆର୍ ଗାଡ଼ି ବି ଚଲଉଛନ୍।
ହଏ, ଯେ କାଁ କରବୁ, ଡଣାଟା ଛିଡ଼ି ଯାଇଛେ।
ହେଲେ ଗୁଟେ କଥା ଲୋ ବନି, ଏ ନନି, ଇ 2025ର ନୂଆ ଡଣ ସମ୍ବଲପୁରୀ ଗୀତ କାଣା ଆସୁଛେ?
କାଣା ଆସୁଛେ?
ନୂଆ ଗାଡ଼ି କେ ଜୁନା ଡ୍ରାଇଭର, ନୂଆ ଗାଡ଼ି କେ ଜୁନା ଡ୍ରାଇଭର ଗୋ ମାମୁ ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ଝାଇଁ କରୁଛେ ଗୋ, ମତେ ନେଇ ଛାଡ଼ ଆମର ଘର।
କିଛି ନାଇଁ ବୁଟା, କିଛି ନାଇଁ।
ଏ ମତେ ଝାଇଁ କରୁଛେ ଗୋ, ମତେ କେନ୍ତା ଲାଗୁଛେ ଗୋ।
ନୂଆ ଗାଡ଼ି କେ ଜୁନା ଡ୍ରାଇଭର, ନୂଆ ଗାଡ଼ି କେ ଜୁନା ଡ୍ରାଇଭର ଗୋ ମାମୁ ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ଝାଇଁ କରୁଛେ ଗୋ, ମତେ ନେଇ ଛାଡ଼ ଖଣ୍ଡେ ଦୂର। ରସାଲି ଲତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର। ରେ ମତେ ହମା ଝୁଲା ନାଇଁ କର, ଏ ମତେ ନାଇଁ କର ହରବର, ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଆମର ଘର। ଆମର ଗାଁ ଦେଖିଛ କି ନାଇଁ ଗୋ? ଦେଖିଛ? ମାମୁ ଗୋ, ନୂଆ ଗାଡ଼ି କେ ଜୁନା ଡ୍ରାଇଭର, ନୂଆ ଗାଡ଼ି କେ ଜୁନା ଡ୍ରାଇଭର, ନୂଆ ଗାଡ଼ି କେ ଜୁନା ଡ୍ରାଇଭର ଗୋ ମାମୁ ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ଝାଇଁ କରୁଛେ ଗୋ, ମତେ ନେଇ ଛାଡ଼ ଆମର ଘର। ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଆମର ଘର। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର। ମତେ ନାଇଁ କର ହରବର, ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଆମର ଘର। ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଖଣ୍ଡେ ଦୂର।
ଟମାଟର, ଯୋଉ ଟମାଟର, ମୋର୍ ସାଙ୍ଗେ କେ ଲଟର ପଟର, ବାଇକି ସମଲା ଦେ। ବସି ବସି କି ଉର୍ଗା ହେଲା ମାଷ୍ଟର ବାବୁ ଯା ମୁଖେ ଦମକେ। ଏ ହେ, ସିଲିକ ଚାଲକ ସଲକା।
ମାମୁ ଗୋ।
ସିଲିକ ଚାଲକ ସଲକା।
ସେ ଶୁନ ତ, ଆମର ହେ ମାଷ୍ଟର ଡେଲି ତେଲ ନା ମାଖଲେ ତାକର ମୁଡ଼ ଉପରେ କିନ୍ଦ୍ରା ଆସି ଭଲ ନାଇଁ ଲାଗେ। ହେଥି ଲାଗି ବୋଲି ଗୋ ମାମୁ ସୋନପୁର ସିଧା ଘରକେ।
କାଁ କରବୁ, ମୋଟରସାଇକେଲ ଷ୍ଟାର୍ଟ କରି କରି।
ହଏ, ହଏ।
ଏ ହେ, ଟମାଟର।
ହଁ, ହଁ।
ମୋର୍ ସାଙ୍ଗେ କେ।
ହଁ, ହଁ।
ବାକି ସମଲା ଛେ।
ହଏ ଗୋ।
ବସି ବସି କି ଉର୍ଗା ହେଲା ମାଷ୍ଟର ବାବୁ ଯା ମୁଖେ ଦମକେ। ଏ ହେ, ସିଲିକ ଚାଲକ ସଲକା।
ହଁ, ହଁ।
ଦେବୀଗଡ଼ ତ ମଲକାରେ ତୋର ଭୁଇନିଗଡ଼ କେ ସଲକା।
ହଏ ଗୋ।
ଆଗକେ ଦେଖା ଚିକ୍ କରି ତ ପଛକେ ଦେଖା ଚିକ୍।
ହଏ।
ଡୋନ୍ ନଚା ଛାଡ଼ି ଦେଇ। ଲିଟୁ ନାନୀ, ଆଗ ଲିଟୁ।
ହଁ?
ଡୋନ୍ ନଚା ଛାଡ଼ି ଦେଇ ଲାଇନ ମୋରାସି।
ମାରୁ ଦେଲେ ନାଇଁ ହେବା।
ମଉଲ ଗଛ, ବିହା ନାଇଁ ହେଇ ହେନ୍ତି ଅଛ। ମଉଲ ଗଛ, ନାଇଁ ହେଇ ହେନ୍ତି ଅଛ।
କାଁ କରବୁ ରେ, ନାଇଁ ଖୋଜୁଛେଁ ଯେ ନାଇଁ ପାଇବାର।
ମା ଗୋ, ଯେତେବେଲୁ ଆଇଲନ ଗୋ ମାମୁଁ, ଇ ଅକ୍ରିୟା ପଦର ପିଲାମାନେ ଏତେ ଉତ୍ପାତ, ବହୁତ ଉତ୍ପାତିଆ।
କାଁ କରୁଛନ୍? କିଛି ନି କରନ୍, ବୁଦ୍ଧା ଉତ୍ପାତ ହେଲେ ବି କିଛି ନି କରନ୍।
ହେ ଦେଖ, ଇ ପିଲା ତ ବେଶୀ ଉତ୍ପାତିଆଟା।
କିଏ?
ମାମୁଁ ଗୋ।
ଇ ତ ବୟସରା ହେଲା ଗୋ।
ଇ ପିଲା ବড়ିଆ ଉତ୍ପାତିଆ ଗୋ।
ରୁମ ବୟସରା ହେଇଛେ।
ମା ଗୋ, ଯେତେବେଲେ ଆସିଲା ବେଲୁ ଗାଡ଼ିରେ ଉତରିଲୁ ଆର୍ ଚାଲି ଚାଲି ଆଉଥିଲୁ, କେତେ କମେଣ୍ଟ ମାରୁଥିଲେ ଜାନିଛ?
ଇମାନେ।
ହଁ। ମାମୁଁ ଗୋ, ଗାଁର ମଝା ଖୋଲି ଯାଉଥିଲୁ ଚାଲି, ଇ ଗାଁର ଗୁଡ଼େ ପିଲା ଚାରିଆଡୁ ଆମକୁ ଘେରି ଦେଲା ମାମୁଁ ଗୋ, କରିଦେଲେ ଗୁଲୁଗୁଲା। ଗାଁର ମଝା ଖୋଲି ଯାଉଥିଲୁ ଚାଲି, ଇ ଗାଁର ଗୁଡ଼େ ପିଲା ଚାରିଆଡୁ ଆମକୁ ଘେରି ଦେଲେ ମାମୁଁ ଗୋ, କରିଦେଲେ ଗୁଲୁଗୁଲା। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର। ମତେ ହମା ଝୁଲା ନାଇଁ କର, ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଆମର ଘର। ମତେ ଝାଇଁ କରୁଛେ ଗୋ। ମାମୁଁ ଗୋ, ତମେ ଯଦି ନାଇଁ ପାର ବୋଇଲେ ହେ ଫାଲା ଯେନ୍ ହେ ଚାରି ଜଣ ଠିଆ ହେଇଛନ୍, ଚାରିଆକୁ ହେଲେ କହ ନାଇଁ ଯେ।
ହେମାନେ ସେମାନଙ୍କର ସାଙ୍ଗେ ଗଲେ ସବୁ ଖରାପ ହେଇଯିବୁ।
ହଇ। ଖରାପ ବୋଇଲେ?
ଖରାପ ନାଇଁ ହେଇଯିବ।
ଆର୍ ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ଝାଇଁ କରୁଛେ ଗୋ, ମତେ ନେଇ ଛାଡ଼ ଆମର ଘର। ମତେ ଝାଇଁ କରୁଛେ ଗୋ, ମତେ ଫାଇଁ କରୁଛେ ମା, ମତେ ନେଇ ଛାଡ଼ ଆମର ଘର।
ଏ ହେ, ମଦର ନିଶା ମାର ଝଟକା, ମଦର ନିଶା ମାର ଝଟକା ଗଞ୍ଜେଇ ଧରେ।
ହଁ, ହଏ ଗୋ।
କୀର୍ତ୍ତି ନିଶା ଦିନ ଦୀପ୍ତ ଧରି ନନି କେଭେ ନେଇ ଛାଡ଼େ।
ହଁ ହଁ।
ଏ ହେ, ମଦୁଆ ଘରେ ତା କରବୁ ନାଇଁ।
ହଁ ହଁ।
ବୁଢ଼ୀ ମରବୁ ଛୁଆତି। ପାନ ସପଲ, ପାନ ସପଲ ଗୁଟକା ଦେ। ଶୁଭା ପାଉଛେ ଗାଁତି। ଏ ହେ।
ଯାଉଛୁ ନା ମାମୁଁ, ଘରେ କେତେ କାମ କବାର ଅଛି ଗୋ। ଘରେ ସମୟ ହେଲା ନ ଲବନି, ଘରକେ ଯିମା ନା।
ଭାଇ ଚାଲ ଭାଇ, ମତେ ଝାଡ଼ା ଝାଡ଼ା ଲାଗଲା।
ଆର୍ ଯାଇ ଫୁଲରେ ମରା ଯାଇ ଫୁଲ, ଆର୍ ଚୈତେ ଫୁଟିଲା ବଲି, ଚୈତେ ଫୁଟିଲା ବଲି। ଯାଇ ଫୁଲରେ ମରା ଯାଇ ଫୁଲ, ଚୈତେ ଫୁଟିଲା ମଲି, ଚୈତେ ଫୁଟିଲା ମଲି। ରାଧା ବାଡ଼ି ଆମେ ଯାଉଛୁ ଚାଲି, ଯାଉଛୁ ଚାଲି, ଯାଉଛୁ ଚାଲି। ରାଧା ବାଡ଼ି ଆମେ ଯାଉଛୁ ଚାଲି, ଯାଉଛୁ ଚାଲି, ଯାଉଛୁ ଚାଲି। ନନିଲ, ଇନେ ଯେତ୍କି ମୋର୍ ମା ମାନେ, ମୋର୍ ବଡ଼ ମା ମାନେ, ମୋର୍ ମାଉସୀ ମାନେ, ମୋର୍ ନାନୀ ମାନେ ବସିଛ ଗୋ ମା ମାନେ, ସମସ୍ତେ ଯାକ ଏକା ସାଙ୍ଗେ ଆର୍ ମାହେ ସର୍ବେ ଦିଅ ହୁଲା ହୁଲି, ମାହେ ସର୍ବେ ଦିଅ ହୁଲା ହୁଲି ଗୋ ମା କରୁଛୁ ଅଲି।
ହଁ।
ତମକୁ ସାହା ହେବେ ବନମାଲି, ତମକୁ ସାହା ହେବେ ବନମାଲି, ତମକୁ ସାହା ହେବେ ବନମାଲି ଗୋ ମା କରୁଛୁ ଅଲି, ଗୋ ମା କରୁଛୁ ଅଲି।